ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରଶ୍ମିର ଦେହ ଭଲ ନାହିଁ ଟିକେ। ସବୁଦିନ କରେ ଖାଇବା ପାଇଁ, ଦୁଇ ଚାରି ପ୍ରକାର ଆଇଟମ୍ କରେ। ଆଜି ଆଉ ତା ଦେହଟା ଭଲ ଲାଗିଲାନି। ସବୁ ପରିବା ପତ୍ର ଥିଲେ କ'ଣ ହେବ, ତା ଦେହଟା ଭଲ ନାହିଁ। ଆଉ ଆଜି ପୁରା କମ୍ରେ କରିଛି। ଯାହା ହଉ କରିଛି ତ, ଆଉ ଯେତିକି ହଉ କରିଛି। ଆମ୍ବୁଲ ପାଗ ପାଣି ଟିକେ ରଖିଛି, ଆଉ ଏଇଟା ବାଦାମ ଚୁରା, ଆଳୁ ଭର୍ତ୍ତା ଆଉ ଡାଲି। ଯାହା ତା ଦେହ ତ ଭଲ ନାହିଁ ତ, ସେଥିପାଇଁ କମ୍ରେ ଆଜି କରିଦେଇଛି ଟିକେ। ଆଉ କ'ଣ କରିବା, ସବୁଦିନ ତ କରୁଛି, ଆଉ ଆଜି ଟିକେ ତା ଦେହ ଭଲ ନାହିଁ, ଆଜି ସେମିତି କରିଛି। ଆଉ ଏଇଟା ପାଗ ପାଣି ତାର ରେଡ଼ି ହେଇଗଲା। ପାଗ ପାଣିଟା କିନ୍ତୁ ଦଳାଟା ମୁଁ ଦଳିବି, ସେ ତା ହାତ ପଡ଼ିବ, ସେ ଜମା ଦଳି ପାରିବନି। ହଉ, ଦେଖିବା କେମିତି ହେଇଛି ସାଙ୍ଗମାନେ। ରଶ୍ମି ଡାଲି ଫାଲି ଆଜି କରିଛି ପୁରା ପ୍ଲେନ୍ ଉପରେ, ପୁରା କମ୍ରେ। ଓ ଡାଲି
ବଢ଼ିଆ ହେଇଛି।
ଡାଲି ଭଲ ହେଇଛି।
ତୁ କଣ ଖାଇସାରିଲୁଣି?
ବଢ଼ିଆ ହେଇଛି। ମୁଁ ଟେଷ୍ଟ କରି କହିସାରିଲିଣି।
ହଁ, ସିଏ ଆଗ କରିଦେଇଛି। ହଉ ସାଙ୍ଗମାନେ।
ସିଏ ଆଗ ଟେଷ୍ଟ କରି।
ଆଳୁ ଭର୍ତ୍ତାଟା ବି ବଢ଼ିଆ ହେଇଛି।
ଏଟା ଗୋଟେ ବାଦାମ ଚୁରା।
ଡାଲି ଗୋଳଉନ।
ଗୋଳଉନି।
ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ଭଲ। ଭଜା ଲଙ୍କା ଦଳିଛି, ଲଙ୍କାକୁ ଭାଜିକିରି ପୁରା ଦଳିଛି ଲଙ୍କା, ଟିକେ ରାଗୁଆ ରାଗୁଆ ବି ଟିକେ।
ଏମିତି କରି ଖା।
ଟିକେ ରାଗ ବି ଟିକେ ଅଛି, ରାଗ ଟିକେ ଭଲ ଲାଗିବ।
ପାଣି ପାଣି କରି ଖାଉନ।
ମାମନ, ତୋର ରୁଚୁଛି ନା ନାହିଁ ଆଜି?
ଆର୍ଜେଷ୍ଟ କରିଦେବା।
ଆଡ଼ଜଷ୍ଟ କରିଦେବା, କାରଣ ତୋର ତ ଟିକେ ଦରକାର।
ଆଜି ଗୁରୁବାର, ଆର୍ଜେଷ୍ଟ କରିଦେବା।
ଗୁରୁବାର ଟିକେ ଆଡ଼ଜଷ୍ଟ କରିଦେବ କହିଲାଣି। ତାର ତ ଦରକାର ନା, ଯଦି ଟିକେ ଟିକେ ଖାଲି ଆମିଷ ନହେଲେ ତାର ଭାତ ଉଠିବନି।
ଆମିଷ। ଚିକନ ହଉ।
ତାର ନିହାତି ଦରକାର ଆମିଷ ଟିକେ। ଯାହା ସାଙ୍ଗମାନେ, ଆମ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ବାଦାମ ଚୁଡ଼ାଟା ବି ବହୁତ ବଢ଼ିଆ ହେଇଛି।
ଆଳୁ ଭର୍ତ୍ତାଟା ଭଜା ଲଙ୍କା ଭାଜିକି ପିଆଜ ଫିଆଜ ପକେଇ କରିଛି ଟିକେ।
ବହୁତ ବଢ଼ିଆ ଅଛି।
କଞ୍ଚା ସୋରିଷ ତେଲ ଟିକେ ପକେଇଛି।
ବଢ଼ିଆ ହେଇଛି।
ବହୁତ ବଢ଼ିଆ କରିଛି ଆଳୁ ଭର୍ତ୍ତା।
ମତେ ବି ବଢ଼ିଆ ଲାଗୁଛି। ସେ ପାଗ ପାଣି ଟେଷ୍ଟ କରିବା ମାମାର।
ମାମାର ତ ପାଗ ପାଣିଟା ନିହାତି ଦରକାର ନା, ନହେଲେ ତାର ଭାତ ଉଠିବନି। ପାଗ ପାଣି ପୁରା ତାର
ମାମାଙ୍କର ତ ଭାତ ଉଠେନି।
ଆଗ ପାଗ ପାଣି ଦରକାର। ବିନା ପାଗ ପାଣିରେ ତାର ଭାତ ଚାଲିବନି।
ପାଗ ପାଣିଟା ହଉଛି ମାମାଙ୍କର 12 ମାସି।
ତାର 12 ମାସି। ମୁଁ ଖାଏ ଅଳ୍ପ ଟିକେ ପାଗ ପାଣି ଖାଏ, କାରଣ ମୁଁ ଖାଏନି। ମୁଁ ଟିକେ ପାନ ଫାନ ଖାଏ ତ, ମୋ ଦାନ୍ତ ଖଟା ଲାଗେ, ମୁଁ ଖାଇପାରେନି। କେମିତି ହେଇଚା?
ବଢ଼ିଆ ହେଇଛି। ବଢ଼ିଆ ହେଇଛି।
ଏଇଟା ତ ରୁଚୁଛି ତ?
ହଁ, ରୁଚୁଛି।
ସବୁଦିନ ଯାହା ହବ ଖାଇବ ନା, ଆଉ ସବୁବେଳେ ଆଇଁଷ?
ସବୁଦିନ ପନିପରିବା ଭଲ, ପନିପରିବା ପୁରା ଖାଇବା କଥା ନା।
ବାର ବାର ବି ମାନିବା ଦରକାର ନା।
ବାର ବାର, ତାପରେ ପନିପରିବା ଟିକେ ଖାଇଲେ ଭଲ।
ଆଉ
ସବୁବେଳେ ମାଛ ମାଂସ ଅପେକ୍ଷା ପନିପରିବାରେ ବେଶୀ ଭିଟାମିନ୍ ଅଛି, ବୁଝିଲୁ?
ଯେତେ ପନିପରିବା ଖାଇବ ସେତେ ଭଲ।
ଏଇଟା ପାଗ ପାଣି ଦେଲ ମାମାଙ୍କ ପାଗ ପାଣି।
ସାଂଘାତିକ ରାଗ ହେଇଛି, କେମିତି ଖାଉଛୁ?
ନାଇଁ, ଭର୍ତ୍ତା ଟିକେ ରାଗ ଅଛି।
ନା ମ।
ପାଗ ପାଣିଟା।
ପାଗ ପାଣି ପାଗ ପାଣି ତ ଖଟାକୁ ରାଗ ପୁରା।
ବହୁତ ରାଗ ଅଛି।
ତାର ତ
ଜମେଇ ଜମେଇ ଆଉ।
ଜମିଲା।
ରଶ୍ମିର ତ ଟିକେ ରାଗ ଆଉ ଖଟା ଟିକେ ନହେଲେ ତାର ବାଗ ହେବନି। ତାକୁ ରାଗ ଖଟା ଟିକେ ହେଲେ ତାର ପୁରା ପାଗ। ଖଟା ପାଣି ଲଗେଇକିରି ସେ ଭାତ ଖାଇଦେବ, ତାର ଅଲଗା ପ୍ରକାର ଆଉ କିଛି ଆଇଟମ୍ ଦରକାର ନାହିଁ।
ଆଇଟମ୍।
ପାଗ ପାଣି ହେଲେ ସେ ଭାତ ଖାଇଦେବ ଖଟା ଲଗେଇକି। ତା ଦେହଟା ଟିକେ ଭଲ ରହୁନି, ଦେହଟା ପାଇଁ ଟିକେ ସେ ଟିକେ ଇଏ ହେଇଯାଉଛି, ନହେଲେ ତାର ରୋଷେଇ ଫୋଷେଇ ଭଲ ସେ କରେ, ଚାରି ଛଅ ପ୍ରକାର କରେ, ଆଇଟମ୍ କରେ। ହେଲେ ଆଜି ଦେହଟା ତାର ଭଲ ଲାଗିଲାନି ପାଇଁ ଡାଲି, ବଡ଼ି, ଆମର ବାଦାମ ଚୁରା, ଆଳୁ ଭର୍ତ୍ତା, ପାଗ ପାଣି ତ ତାର ସେ ରଖିଛି।
କରିପାରିନାହାନ୍ତି।
ସେ କରିଦେଇଛି ସର୍ଟକଟ୍ରେ ଆଜି, ଆଉ ଦେହଟା ଭଲ ନାହିଁ ତ। ଆଉ ଯାହା ହଉ, ଯେମିତି ହଉ ସାଙ୍ଗମାନେ, କେମିତି ଯାହା ହଉ କରିଛି।
ଅଛି।
ସେଇଥିରେ ଚଳେଇଦେବା ଆଜି, ଆଉ କ'ଣ କରିବା। ଆଉ ଆପଣମାନେ ଆମ ଭିଡ଼ିଓଟି ଦେଖିକି
ଶୁକ୍ରବାର ପୁଣି।
ସବୁଦିନ ତ ଭଲ ଖାଉଛ, ଆଜି ଟିକେ ଖା।
ଆପଣମାନେ ଟିକେ ଆମ ଭିଡ଼ିଓକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।